ଭାରତର ନୂଆ କୃଷି ଆଇନକୁ ସମର୍ଥନ ଜଣାଇଲା ଆମେରିକା। ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ କହିଲା, ବଜାର ଦକ୍ଷତା ବଢ଼ାଇବ ସରକାରଙ୍କ ପଦକ୍ଷେପ। ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ ଗଣତନ୍ତ୍ରର ଚିହ୍ନ। ଏପଟେ ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ଜାରି। ଓଡ଼ିଶାରେ ତିଆରି ହେବ ବିଶ୍ୱସ୍ତରୀୟ ରେଳ ଭିତ୍ତିଭୂମି। ବଜେଟ୍ରେ 5528 କୋଟି ଟଙ୍କା ବ୍ୟୟବରାଦ। 2009ରୁ 14 ମଧ୍ୟରେ ହାରାହାରି ଅନୁଦାନର 560% ବୃଦ୍ଧି। ଟ୍ୱିଟ୍ କରି ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସୂଚନା। ଗଜରାଜଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ସୁନ୍ଦରଗଡ଼ ବିଶ୍ରା ମହିପାଣି ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ଦୁଇ ହାତୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେପଟେ ଦୁର୍ଘଟଣା ନେଇ ବନ ବିଭାଗ ଏବଂ ରେଳବାଇ ମଧ୍ୟରେ ଦୋଷ ଲଦାଲଦି। ଓଡ଼ିଶା ଗାଁର ନାଁ ବଦଳାଇ ଆନ୍ଧ୍ର କରୁଛି ନିର୍ବାଚନ। କୋଟିଆ ପଞ୍ଚାୟତର ତିନି ଗାଁକୁ ଦଖଲକୁ ନେଇ ଚାଲିଛି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ଆନ୍ଧ୍ରର ଦାଦାଗିରି ନେଇ ଜିଲ୍ଲା ପ୍ରଶାସନର ପଦକ୍ଷେପ ଉପରେ ନଜର। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁର ଖିଅ ଖୋଜୁଛି ପୋଲିସ। ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କ ରିମାଣ୍ଡର ଆଜି ଶେଷ ଦିନ। ଯାଜପୁର, ଭୁବନେଶ୍ୱରରେ ସିନ୍ ରିକ୍ରିଏସନ ପରେ ବିଭିନ୍ନ ଦିଗକୁ ନେଇ ଚାଲିଛି ତଦନ୍ତ। ସାରା ରାଜ୍ୟରେ ଶୀତ ଲହରୀ। କନ୍ଧମାଳର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ। ଦାରିଙ୍ଗବାଡ଼ି ନିକଟରେ ତୁଷାରପାତ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ଥଣ୍ଡା। 16 ଜିଲ୍ଲାରେ ପ୍ରବଳ ଶୀତ ନେଇ ଆଲର୍ଟ ଜାରି। ବିଶ୍ୱ କର୍କଟ ଦିବସରେ ସଚେତନତାର ବାର୍ତ୍ତା। ଏଥରର slogan "I am and I will". ବିଶ୍ୱର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ। କ୍ୟାନ୍ସର ଯୋଗୁଁ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ମୃତ୍ୟୁ।